ଗାଇସ୍, ଆମେ ଏବେ ଯାଉଛେ ଲୁଲୁଙ୍ଗ।
ଆଉ ତିନି ଜଣ ସାଙ୍ଗମାନଙ୍କୁ ଜଗା ହେଇଛି।
ଏଇଟା
କୋବ୍ରା ଗ୍ୟାରେଜ ବାଲା।
ଗ୍ୟାରେଜ ବାଲା ଏଇଟା ଚାଲିଛି।
Hello family member, welcome back to my new vlog. It's me Chhota Thakur Singh. ଆଜି ଆମେ ଯିବା ପିକନିକ୍, ତ ଲୁଲୁଙ୍ଗ ଆମେ ଯିବା। ତ ବର୍ତ୍ତମାନ ଏଇଟା ଆମର ଦୁଇଥର ମୁଁ ଯାଉଛି। ଥରେ ଏଇ 4-5 ଦିନ ଆଗରୁ ମୁଁ ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲି, ଏମଇ ସ୍କୁଲରେ ଯେଉଁ ପଢ଼ୁଥିଲେ 1ରୁ 8 ପର୍ଯ୍ୟନ୍ତ। ଆଉ ଏବେ ଯାଉଛୁ ଆମ ଗାଁ ପିଲା, ଯେଉଁଟା ଘର ପାଖ ପାଖ ସମସ୍ତେ ମିଶିକି ଯାଉଛୁ। ଏଇଟା ପ୍ରାୟ 2 ବର୍ଷ ପରେ ଆମେ ଯାଉଛୁ, କାହିଁକି ନା ଦେଖ, 2 ବର୍ଷ ଆଗରୁ ଜଣେ ଯାଇଥିଲେ ଆମ ଭାଇଟା। ତ ଆର ବର୍ଷ ଆମେ କଥା ହେଇଥିଲେ ଯେ ଯିବା ବୋଲି, କିନ୍ତୁ ତାଙ୍କର ଡେଥ୍ ହେଇଗଲା। ତ ସେଇ କାରଣରୁ ଆର ବର୍ଷ ଆମେ ଯାଇପାରିନଥିଲେ। ଆଉ ଏଇ ବର୍ଷ ଆମେ ଏଇ ବର୍ଷ ଯାଉଛୁ। ଆଉ ତ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଯାଇଛନ୍ତି, ଆଉ ସବୁ କିଛି ଏଠି ଯାହା ଆମର ତିଆରି କରିବା କଥା ସବୁ ତିଆରି ହେଇଛି, ଆଉ ଯାହା ସେଠି ହେବା କଥା ହବ। ଆଉ ସେଠି ଆମର ପୁରୀ ବନା ଚାଲିଛି ବାହାରେ। ତ ଏଠୁ କିଛି ଆମେ ବ୍ରେକଫାଷ୍ଟ ପାଇଁ ନେଇକି ଯିବା ପୁରୀ, ଆଉ ତାପରେ ଯାହା ରୋଷେଇ ହବ ସେଠି ହବ। ତ ବର୍ତ୍ତମାନ ଦେଖିବା ଏଠି ଆମ ପିଲାମାନେ କ'ଣ କ'ଣ ସବୁ ତିଆରି କରୁଛନ୍ତି। ତ ଏଠି ବାପୁନ ଭାଇ ଆମର ଛଡ଼ଉଛନ୍ତି ରସୁଣ, ଏଠି ଆମର କବରା ବାବୁ ଅଦା ଆମର ଛଡ଼ଉଛନ୍ତି। ଏଠି ସବୁ ଆଳୁ ଫାଳୁ ସବୁ କଟା ଚାଲିଛି। ତ ଏଠି ଗ୍ରାଇଣ୍ଡର ଚାଲିଛି, ଏଠି ମସଲା ସବୁ ପେଷ୍ଟ କରାଯାଉଛି। ଆଉ ଏଇଟା ଆମର ବକ୍ସ। ଛାଡ଼ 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 ଭାଇ ଛାଡ଼। ବର୍ତ୍ତମାନ ଏଇଠି ଚାଲିଛି ପୁରୀ ଛାଙ୍କା, ଦେଖିପାରୁଥିବେ। ଏଠି ଆମ ଜଣେ ବାଣ୍ଟୁଛନ୍ତି, ଆଉ ଜଣେ ପୁରୀ ବି ଛାଙ୍କୁଛନ୍ତି, ଏଠି ଜଣେ ଗୋଲ କରୁଛନ୍ତି। ବର୍ତ୍ତମାନ ଏଠି ସବୁ ପୁରୀ ଆଉ ଆମର ଯେତିକି ମସଲା ପେଷ୍ଟ ସବୁ ତିଆରି ହେଇସାରିଲା ପରେ ଆମେ 8ଟା 9ଟା ବେଳକୁ ଯିବା, ପଳେଇବା ହେଲା ଲୁଲୁଙ୍ଗ। ତାପରେ ସେଇଠି ବହୁତ ଏନ୍ଜୟ କରିବା। ଆଉ ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ମଜା ଅଛି। ଆଉ ଏଠି ବର୍ତ୍ତମାନ ଆଳୁ ଗୁଡ଼ା ଆମର ଧୁଆ ହେଉଛି, ଯେଉଁଟା ଘୁଗୁନି ହେବ। ଘୁଗୁନି ହେବ ତ?
ହଁ, ଘୁଗୁନି ହବ।
ପୁରା ବଢ଼ିଆ ସେ କାଟି ଦେଇଛନ୍ତି ପ୍ରୀତମ ଭାଇ। ବର୍ତ୍ତମାନ ଏଠି ପ୍ରୀତମ ଭାଇ ବନ୍ଧାକୋବି ସବୁ ଏଠି କାଟୁଛନ୍ତି। ତ ସେମାନେ ଆଇଁଷ ଖାଇବେନି, ଆମ ପାଇଁ ଚିକେନ ପକୋଡ଼ା ଆଉ ତାଙ୍କ ପାଇଁ ବନ୍ଧାକୋବି ପକୋଡ଼ା ହବ, କୋବି ପକୋଡ଼ା ହବ। ଏଠି ଆମର ସବୁ ଅଦା ରସୁଣ ସବୁ ପେଷ୍ଟ କରାହେଇଛି। ଏଠି ଆଳୁ ରହିଲା, ଏଠି ମଟର, ଆଉ ଏଠି ସବୁ ମସଲା ଜିନିଷ ଅଛି। ତ ବର୍ତ୍ତମାନ ଏଠି ଆମର ଘୁଗୁନି ସିଝି ଯାଇଛି, ଆଉ ଏବେ କଷା ହବ। ହେଇନି ନା? ହଁ, ତ ଏଠି ମସଲା ସବୁ ରେଡ଼ି ହେଇଯାଇଛି।
ଏଠି ତେଲ ପକା ହେଇଛି, ପରେ ଏଠି ପଡ଼ିଛି, ଗରମ ହେଇଯାଇଛି।
ଆଉ ଛୋଟିଆ ଚଟୁ ଆଣିଲ କି କେଠି?
ସେଟା ଦରକାର କି? ଆଉ ଘର ପାଖରୁ ଚଟୁଟା ଫୋନ କରି ରହୁନା, କାମ କାଜି କର ଉଠେଇ ବନ୍ଦ କର ସେଇଟା।
ତ ବର୍ତ୍ତମାନ ମସଲା ପଡ଼ିଗଲା ଆମର।
ମସଲା ନେଇ ପିଆଜ ସେଟା।
ମସଲା ତିଆରି ହେଉଛି। ଏଇଟା ରସୁଣ ପେଷ୍ଟ।
ଚକୋଲେଟ୍। ସବୁ ମାଲ ହେଇଛି।
ଛାଡ଼, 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 ଛାଡ଼।
ଛାଡ଼, ଛାଡ଼, ଛାଡ଼। ଟିକେ ରହିବା। ତ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଯାଇଛନ୍ତି ଆଉ ସବୁ କିଛି ଏଠି ଯାହା ଆମର ତିଆରି କରିବା କଥା ସବୁ ତିଆରି ହେଇଛି, ଆଉ ଯାହା ସେଠି ହେବା କଥା ହବ। ଆଉ ତ ଚାଲ ଯିବା।
ହ୍ୟାଲୋ, 100 ଟଙ୍କା করে ତେଲ ଢାଳ।
ତ ଗାଇସ୍, ଆମେ ଏବେ ଯାଉଛେ ଲୁଲୁଙ୍ଗ।
ତ ଭାଇମାନେ, ବର୍ତ୍ତମାନ ଆମେ ଅଛୁ ଏବେ ଶିମିଳିପାଳ ଭିତରେ। ଏଇ ଲୁଲୁଙ୍ଗ ପହଞ୍ଚା ପହଞ୍ଚି ଆଉ ଟିକେ, ତାପରେ ଏଠି କିଛି ସାଙ୍ଗମାନେ ପହଞ୍ଚି ଯାଇଛନ୍ତି ଆଉ ଏଠିକାର ଭିଉ ଦେଖିପାରୁଥିବେ। ଆଉ ତିନି ଜଣ ସାଙ୍ଗମାନଙ୍କୁ ଜଗା ହେଇଛି, ଆଗ ଆଡ଼େ ଯିବା ଆଉ ସେଠି ଭଲ ଜାଗା ଅଛି, ତ ସେଠି ଆମେ ପିକନିକ୍ କରିବା।
ଚାલો ଚାଲୋ। କିଏ ଗା? ନାଲୁ। ସେ ବକ୍ସ ଟାଣୁଛି। ମାଂସ ପକେଇଦେବି ନା। କଟା ଜାଗା ଅଣ୍ଡା କାଢ଼ବି ତ।
ଦେଖାଯାଉଛି ଏଟା କୋବରା।
ଏଇଟା
କୋବରା, କୋବରା ଗ୍ୟାରେଜ ବାଲା।
ଗ୍ୟାରେଜ ବାଲା ଏଇଟା ଚାଲିଛି।
ଫାଇନାଲି ଭାଇମାନେ, ସମସ୍ତେ ଆମେ ଜାଗାକୁ ପହଞ୍ଚିଗଲେ ଯେଉଁଠି ଆମେ ପିକନିକ୍ କରିବା। ଆଉ ଆରଥର ଯେଉଁଠି ଆସିଥିଲେ ସେଇଠି ଆମେ ପଳେଇ ଆସିଛେ। ଏଇ ଦେଖିପାରୁଥିବେ, ଏଠି ଆମର ସବୁ ଜିନିଷପତ୍ର ରହିଲା, ଏଠି ବକ୍ସ ଅଛି ଆଉ ଏଠି ସବୁ ଏନ୍ଜୟ କରୁଛନ୍ତି। ଆଉ ଏବେ ଯାହା ତିଆରି ହେଇଥିଲା, ତ ପୁରୀ ଆମେ ଏବେ ଖାଇବା ଆଉ ଭୋକ ବି ବହୁତ ଲାଗିଲାଣି, ତ ଚାଲନ୍ତୁ ଖାଇବା। ତ ବର୍ତ୍ତମାନ ପୁରୀ ଖିଆ ଚାଲିଛି।
2,000 years later.
ତ ଭାଇମାନେ, ବର୍ତ୍ତମାନ ଆମେ ସମସ୍ତେ ପୁରୀ ଖାଇସାରିଲେ ଆଉ ଏବେ ଏଠି ଭାତ ରନ୍ଧା ହେବ ଆଉ ତାପରେ ଯାହା ବି ମାନେ ପକୋଡ଼ା ଆଉ ମାଂସ ତରକାରୀ ତିଆରି ହେବ, ତାପରେ ଖାଇ ଟିକେ ବୁଲିକି ପଳେଇବା। ଆଉ ତ ଏବେ ଆମେ ଗାଧେଇବା ବର୍ତ୍ତମାନ। ଏଠି ପାଣି ଅଛି, ଦେଖିପାରୁଥିବ। ତ ଥଣ୍ଡା ବହୁତ ଲାଗିବ, ହେଲେ ବି ଗାଧେଇବା। ଆଜି ଗାଧେଇନେ ତ ଭଲ ଲାଗିବନି, ତ ଆଜି ଏଇଠି ଗାଧେଇବା। ତ ବର୍ତ୍ତମାନ ଆମେ ଏବେ ଗାଧେଇବା। ଏଠି ବହୁତ ଥଣ୍ଡା ଅଛି ପାଣି, ତ ନ ଗାଧେଇଲେ ଭଲ ଲାଗୁନି। ଚାଲନ୍ତୁ ଏବେ ଗାଧେଇବା।
ଯିବୁ ବୋଲିବା ପାଣି ଯିବୁ ନା ଯିବି ନା। ହଉ, ମୁଁ ଯିବି ଗାଇସ୍। ମୁଁ ମରିଯିବି ସେଖିନି, ଡୁବିକି ମରିଯିବି।
ବାହାରିଲେ ଗରମ ଲାଗୁଛି।
Just get. କାଲି ଦେଇବା, ଠିକ ଅଛି। ଲିଟୁ ଭାଇ ଗାଧେଇବେ।
ବର୍ତ୍ତମାନ ମୁଁ ଗାଧେଇ ସାରିଲି। ଏବେ ବହୁତ ଥଣ୍ଡା ଲାଗୁଥିଲା। ଏଇଟା ମାନେ ପଥର ଏରିଆ ପାଣି ନା, ବହୁତ ଥଣ୍ଡା ହେଇ ରୁହେ। ତ ଏବେ ପିନ୍ଧିବା ଆମେ ଗଞ୍ଜି ଆଉ ଡ୍ରେସ୍ ପିନ୍ଧିକି ଯାହା ତିଆରି ହେବ ସେଇଟା ଖାଇକି ପଳେଇବା। ଏଠି ଅର୍ଜୁନ ଭାଇ ଆମର ଦେଖିପାରୁଥିବେ ଏଇଟା, ଆଉ ସେମାନେ ପକୋଡ଼ା ଏଠି ଆମର ଛାଙ୍କୁଛନ୍ତି। ଆଉ ପକୋଡ଼ା ଛଣା ଚାଲିଛି ଏଠି। ଏମାନେ ତାଙ୍କର ଥଣ୍ଡା ପିଉଛନ୍ତି। ଏଠି କିଛି ଲୋକମାନେ ତାଙ୍କର ଏନ୍ଜୟ କରୁଛନ୍ତି ଆଉ ସେମାନେ ତାଙ୍କର ଅଲଗା ଆସିଛନ୍ତି। ସେଠି ଆମର କିଛି ପିଲା ଗାଧଉଛନ୍ତି। ଆଉ ଏଠି ଆମର ଖାତରଙ୍ଗା ଖିଲାଡ଼ି ଭାତ ତିଆରି କରୁଛନ୍ତି। ତ ବର୍ତ୍ତମାନ ଆମର ପକୋଡ଼ା ସବୁ ତିଆରି ହେଇଯାଇଛି ଆଉ ଏବେ ଆମର ସାଲଡ଼ ତିଆରି ହେଉଛି। ଏଠି ଆମର ପ୍ରୀତମ ଭାଇ ଦେଖିପାରୁଥିବେ, ତିଆରି କରିବା ପାଇଁ ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି, ମାନେ କ'ଣ କ'ଣ ସବୁ ମିକ୍ସ ହେଇକି ସାଲଡ଼ ତିଆରି ହୁଏ। ଫଟୋ ଫଟୋ ଉଠେଇବାର। ବର୍ତ୍ତମାନ ସମସ୍ତ ସାଙ୍ଗମାନେ ତାଙ୍କର ଖାଇବା ନେଇଯାଇଛନ୍ତି। ଏବେ ମୋ ପାଳି, ମୁଁ ନେଇନାହିଁ। ତ ସବୁଠୁ ଲାଷ୍ଟ ମୁଁ ନେବି। ଆହୁରି କେତେ, ଆଉ 2 ଜଣ ଭାଇ ଅଛନ୍ତି, ତ ସମସ୍ତେ ମିଶିକି ସାଙ୍ଗରେ ଖାଇବା। ଏଠି ଅଛି ଆମର ମାଂସ ଅଛି। ଏଠି ଅଛି ଆମର ସଲାଡ଼, ଏଠି ପାମ୍ପଡ଼, ଏଠି ଚିକେନ ପକୋଡ଼ା ପ୍ଲସ୍ ଲଙ୍କା ପକୋଡ଼ା। ଭାଇମାନେ ରେଡି ଖାଇବା ପାଇଁ।
ଖାଉନି ରେ, ରୁହ ଟିକେ ରୁହ। ବାଡ଼ିକି ରେଡି କର କହିଲି।
ବାଡ଼ିରେ ନା ସମସ୍ତେ ଖାଇବ।
ବାଡ଼ିକୁ ରେଡି କର, ସବୁ ବାଡ଼ିକୁ ରେଡି କର।
ଟିକେ ହାଲକା ଦେ। ଏଠି ମୋ ଖାଇବା ରଖାହେଇଛି, ବର୍ତ୍ତମାନ ଖାଇବା।
ଏଇଟା ଆମ ଲିଟୁ ଭାଇ, ଜଗୁ ଭାଇ ଆମର ଚାଲିଛନ୍ତି। ଏଟା ବିଜୁ ଭାଇ ଆମର।
ଚାଲନ୍ତୁ ଖାଇବା, ଆସନ୍ତୁ।
ଏଟା ଆମର ଅଶୋକ ଭାଇ, ଡ୍ୟାନ୍ସର ବୟ। ଗୌରା ଏରେ ଗୌରା ଗୌରା ପ୍ରୀତମ ସିଂ। କେମିତି ଲାଗୁଛି ଭାଇ? ଟେଷ୍ଟଟା କେମିତି ହେଇଛି? କେମିତି ଲାଗୁଛି ଟିକେ ଟେଷ୍ଟଟା କୁହନ୍ତୁ ଭାଇ ମାନେ। ହେଲା ଆଉ। ଏଇଟା ଆମ ବିଜୁ ଭାଇ, ନାଲୁ ଭାଇ, ଏଇଟା ଆମ ସାନ ଭାଇ ଛୁଆଟା। ହେଲା ଆଉ, ଖାଆନ୍ତୁ।
ଏଟା ମାଂସ।
କାଟିବି।
ଏଠି ଭାଇମାନେ ଖାଉଛନ୍ତି ପାଖରେ ବସିକି। ଭାଇ, ଭଲ ହେଇଛି ତ?
ଭଲ ହେଇଛି ପୁରା।
ହେଲା। ଆଉ ଏଠି କିଛି ବସିଛନ୍ତି ଆମର ସାଙ୍ଗମାନେ ସବୁ ଏପଟେ ସେପଟେ।
A few years later.
ତ ବର୍ତ୍ତମାନ ସମସ୍ତେ ଖାଇସାରିଲେ, ଏବେ ଆମେ ସମସ୍ତେ ଘରକୁ ପଳେଇବା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଠି ଆମର ବସିଛି ଗଲୁ ଛୁଆ।
ଗଲୁ ଛୁଆ।
ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।